ଦିନକୁ ଦିନ ବଢ଼ି ଚାଲିଛି।
ତ ସ୍ୱାଭାବିକ ତ ଏଇଟା ହେଉଛି ପାଞ୍ଚଟା ପଞ୍ଚାୟତ ଯେଉଁଟା ଆମେ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ 2009 ମସିହାରେ ମିଶିଥିଲୁ। ସ୍ୱାଭାବିକ ଭାବରେ ଏଇଟା ଜଣାପଡ଼ୁଛି ଯେଉଁଟାକି ଏଇଟା ପାଞ୍ଚଟା ପଞ୍ଚାୟତ ହେଉଛି ମୋ ନିଜ ଘର, ମୋ ନିଜ ମାଟି। ତେଣୁ ଏଠି ଅତ୍ୟଧିକ ମାତ୍ରାରେ ମୋର ଭାଇମାନେ ଏକତ୍ରିତ ହୋଇଛନ୍ତି, ଯେଉଁଟାକି 2000 ଆମର 19 ଯେଉଁ ଏପ୍ରିଲ 23 ତାରିଖରେ ଯେଉଁ ଅଛି ଭୋଟ ବାକ୍ସରେ ଏଠି ବିପୁଳ ସଂଖ୍ୟାରେ ପାଞ୍ଚଟା ପଞ୍ଚାୟତରୁ ସର୍ବାଧିକ ଭୋଟ ନେଇ 15,000 ଉର୍ଦ୍ଧ୍ୱ ଭୋଟ ନେଇ ମୁଁ ଲିଡ୍ କରିକି ଯିବି ଏଠି।
ଆପଣ ସେନାବାହିନୀରେ କାର୍ଯ୍ୟ କରିଛନ୍ତି, ଦେଶ ମାତୃକାର ସେବା କରି କାହିଁକି ରାଜନୀତିକୁ ଆପଣେଇଲେ?
ଦେଖନ୍ତୁ, ଯେତେବେଳେ ମୁଁ ପ୍ରଥମେ ଦେଶ ପାଇଁ ସେବା କରିଥିଲି, ଭାରତ ମାତାର ସେବା କରିକି ଆସିଥିଲି। ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ ଯେହେତୁ ମୋର ନିଜ ଜନ୍ମଭୂମି, ଏଠିକାର ଲୋକମାନେ ଅବହେଳିତ ହୋଇ ରହିଛନ୍ତି, ଗୁଣ୍ଡାର ଶାସନ ଚାଲିଛନ୍ତି, ଲୋକମାନେ ନିଷ୍କ୍ରିୟ ହୋଇପଡ଼ିଛନ୍ତି। ତେଣୁ ଏଠାରେ ବିକାଶମୂଳକ ଆଗକୁ ନେବା ପାଇଁ ମୁଁ ନିଜେ ଅଣ୍ଟା ଭିଡ଼ିଲି।
ତ ମୁଁ ନଥିଲି, ମୋର ଭାଇମାନେ ବି ନଥିଲେ। ଏ ମାଟି ପାଇଁ ମୁଁ ଲଢ଼େଇ କରିଛି। ସାନ ଭାଇ ସାଙ୍ଗରେ ମିଶି ଏଠିକାର ଯେଉଁ ଦିଗ୍ଦର୍ଶନ ଆଣିବାକୁ ଆମେ ଚେଷ୍ଟା ଚଲେଇଛୁ, ପରିବର୍ତ୍ତନର ନାରା ଚଲେଇଛୁ। ପରିବର୍ତ୍ତନ ଆଣିବା ପାଇଁ, ଏ ଆଠଗଡ଼ ମାଟିର ବିକାଶ ପାଇଁ, ଏ ବଡ଼ ସାମନ୍ତରାପୁର ଗ୍ରାମର ବିକାଶ ପାଇଁ ଏ ପାଞ୍ଚଟା ପଞ୍ଚାୟତ ଆଠଗଡ଼ରୁ ସାମିଲ ହେଇଛି 2009 ମସିହା ଠାରୁ। ତାକୁ ବିକାଶ ନେବା ପାଇଁ ଆମେ ଦୁଇ ଭାଇ ଏକତ୍ରିତ ହୋଇ ଏଇ ଅଞ୍ଚଳରେ ବିକାଶ ନେବୁ। ଆଠଗଡ଼ର ବେକାରୀ ସମସ୍ୟା ଦୂରୀ କରିବା ପାଇଁ ଆମେ ଚେଷ୍ଟା ରହର କରିବୁ।
ମତଦାନ ପାଇଁ ଆଉ 2 ଦିନ ବାକି ଥିବା ବେଳେ ଆଠଗଡ଼ରେ ରଣହୁଙ୍କାର ଦେଇଛି ସ୍ୱାଧୀନ ପ୍ରାର୍ଥୀ ଅଭୟ ବାରିକ। ଟାଙ୍ଗୀ ଚୌଦ୍ୱାର ବ୍ଲକ ତଥା ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡାଳିଯୋଡ଼ା, ବ୍ରହ୍ମପୁର, ବେଲଦାଠାରୁ ହଜାର ହଜାର ସଂଖ୍ୟାର ସମର୍ଥକଙ୍କ ଗହଣରେ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ମହିଷାଲଣ୍ଡା, ମଙ୍ଗରାଜପୁର, ଶଙ୍କରପୁର ଏବଂ ବଡ଼ସାମନ୍ତପୁର ପଞ୍ଚାୟତ ପରିକ୍ରମା କରିଥିଲେ। ନିଜ ସପକ୍ଷରେ ଭୋଟ ଭିକ୍ଷା କରିଥିବା ବେଳେ ଆଗାମୀ ଦିନରେ ଆଠଗଡ଼ରୁ ଗୁଣ୍ଡାଗର୍ଦ୍ଦି ହଟାଇବା ସହ ଗରିବ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି। ଏହି ରାଲିରେ ଯୋଡ଼ି ହୋଇଛନ୍ତି ପୂର୍ବତନ ବିଧାୟକ, ଆଠଗଡ଼ ଚର୍ଚ୍ଚିତ ଚେହେରା ଶ୍ରୀ ରମେଶ ରାଉତ। ଏହି ବିରାଟ ପଟୁଆରରେ ଅଭୟ ବାରିକ ଜିନ୍ଦାବାଦ ଅପେକ୍ଷା ରାଜା ହଟାଅ ଓ ଆଠଗଡ଼ ବଞ୍ଚାଅ ନାରା ଅଧିକ ଥିଲା। ଟାଙ୍ଗୀରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।